ହରି ଓମ୍। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧାୟତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ଜ୍ଞାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାରଚିତ ପଦौ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମନ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ଘେନ ମଣିମା, ଶତକୋଟି ପ୍ରଣାମ ଘେନ, ଶତକୋଟି ପ୍ରଣାମ ଘେନ, ଶତକୋଟି ପ୍ରଣାମ ଘେନ। ଦିବ୍ୟ ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀର ପରମ ପାବନ କ୍ଷେତ୍ର ଶ୍ରୀମନ୍ଦିର ଶ୍ରୀବତ୍ସ କଣ୍ଡଶାଳର ଶୀର୍ଷ ଭାଗକୁ ଚୁନରା ସେବକଙ୍କର ଯାତ୍ରା ରହିଛନ୍ତି। ଇଏ ପବିତ୍ର ଦୃଶ୍ୟ, ଏ ପବିତ୍ର ପ୍ରତୀକ ଯେଉଁ କହୁଛେ ଆମେ, ପ୍ରଭୁଙ୍କର ଇଏ ପତାକା, ପତିତ ପାବନ ପତାକା ଧ୍ୱଜାବନ୍ଧା, ଏ କାର୍ଯ୍ୟକୁ ସମାପନ ସେବାକୁ ସମ୍ପନ୍ନ କରିବା ପାଇଁ ଚୁନରା ସେବକଙ୍କର ସ୍ଥିତି ବା ଅବସ୍ଥିତି ବା ଉପସ୍ଥିତି ଆମେ ଦେଖୁଛେ। ଶ୍ରୀମନ୍ଦିରର ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ପ୍ରତ୍ୟହ। ତେଣୁ ପ୍ରତିଦିନ ମଧ୍ୟ ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ନିଜର ସଦିଚ୍ଛା ସହିତ, ଶ୍ରଦ୍ଧାର ସହିତ ମାନସିକ ଅଭିଳାଷ ପୂର୍ଣ୍ଣ କରିବା ନିମିତ୍ତ ମଧ୍ୟ ଏ ସେବାକୁ ସର୍ବେ ଦର୍ଶନ କରିଥାନ୍ତି। କୁହାଯାଏ, ଧ୍ୱଜାବନ୍ଧା ସେବା ଯେତେବେଳେ ଚାଲିଥାଏ ପ୍ରଭୁଙ୍କର, ପ୍ରଭୁ ସମସ୍ତ ଭକ୍ତ ଦୀନ ଦୁଃଖୀ ଦରିଦ୍ରମାନଙ୍କର ଗୁହାରିକୁ ଶ୍ରବଣ କରିଥାନ୍ତି। ସଦା ସର୍ବଦା ପ୍ରଭୁଙ୍କର ସମସ୍ତ ଶ୍ରବଣ କରିବାର ଭକ୍ତଙ୍କର କଥାକୁ ସେ ଚାହିଁ ରହିଥାନ୍ତି। କିନ୍ତୁ ଯେତେବେଳେ ସେବା ଚାଲେ, ଧ୍ୱଜାବନ୍ଧା ସେବା ଚାଲେ ପ୍ରଭୁଙ୍କର, ଭକ୍ତଟିଏ ବିଶ୍ୱାସ କରିଥାଏ ପ୍ରଭୁ ମୋର ଚାହିଁ ରହିଛନ୍ତି, ପ୍ରଭୁ ମୋର କାନ ପାତିଛନ୍ତି ମୋର ଦୁଃଖ ଶୁଣିବା ପାଇଁ। ଦୁଃଖୀଟିଏ କ'ଣ କହେ? ପ୍ରଭୁ ମୋର କଥା, ମୋର ଦୁଃଖକୁ ସେ ଶୁଣିବେ। ଦୁଃଖୀଟିଏ ଆସି କେବେ ନିରାଶ ହେଇନଥାଏ।
ଦୁଃଖୀଟିଏ କେବେ ଆସି ନିରାଶ ହବ ବୋଲି ଏହା ମଧ୍ୟ ଭାବନାରେ ରଖିନଥାଏ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାର ଏତେ ବିଶ୍ୱାସ ବଢ଼େଇ ଦେଇଥାଏ ବା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାର ଏତେ ବିଶ୍ୱାସ ପ୍ରକଟିତ ହୋଇଥାଏ, ଯଦ୍ୱାରା ସେ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ମୋର ସମସ୍ତ ଅଭିଳାଷ, ସମସ୍ତ ମୋର ମାନସିକ ହିଁ ପୂରଣ କରିବେ ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ସେ ଆଶାକୁ ନେଇକି, ଭରସାକୁ ନେଇ ସେ ଆସିଥାଏ। ଆଶା ଭରସାର ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ଆଗମନ କରିଥାଏ, ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କର ସେବାକୁ ଦର୍ଶନ କରିବ, ଧର୍ମ ଅର୍ଥ କାମ ମୋକ୍ଷ ଲାଭ କରିବ। ଧର୍ମ ଜୀବନରେ ମୁଖ୍ୟ। ଚାରି ପୁରୁଷାର୍ଥ ମଧ୍ୟରେ ପ୍ରଥମେ ଧର୍ମ, ଶେଷରେ ମୋକ୍ଷ। ଆମେ ଯେଉଁ ଧର୍ମ ଏବଂ ଅର୍ଥ କାମ କହୁଛେ, ମୋକ୍ଷ କହୁଛେ, ଚତୁର୍ବର୍ଗ ପୁଣ୍ୟଫଳ, ସେଇ ଚତୁର୍ବର୍ଗ ପୁଣ୍ୟଫଳ ଜୀବନରେ ଧର୍ମ ହେଉଛନ୍ତି ମୁଖ୍ୟ। ଚାରି ପୁରୁଷାର୍ଥ ମଧ୍ୟରେ ପ୍ରଥମେ ଧର୍ମ, ଶେଷରେ ମୋକ୍ଷ। ମଝିରେ ରହିଛନ୍ତି ଅର୍ଥ ଏବଂ କାମ। ଅର୍ଥ ଓ କାମକୁ ଧର୍ମ ଓ ମୋକ୍ଷ ଅନୁସାରେ ପ୍ରାପ୍ତ କରିବା ଦରକାର। ଧର୍ମ ଓ ମୋକ୍ଷ ଏ ଦୁଇ ପୁରୁଷାର୍ଥ ମୁଖ୍ୟ। ଧର୍ମ, ଜୀବନ ଧର୍ମ ଏବଂ ମୋକ୍ଷ ମୁଖ୍ୟ, ଅର୍ଥ ଏବଂ କାମ ଗୌଣ। ତେଣୁ ମୁଖ୍ୟ ଏବଂ ଗୌଣ ଚତୁର୍ବର୍ଗ ପୁଣ୍ୟଫଳ ହେଲେ ହେଁ କୋଉଟା ମୁଖ୍ୟ, କୋଉଟା ଗୌଣ ନା ଅର୍ଥ ଏବଂ କାମ ହେଉଛି ଗୌଣ ଏବଂ ଧର୍ମ ଏବଂ ମୋକ୍ଷ ହେଉଛି ମୁଖ୍ୟ। ଧର୍ମକୁ ବିରୋଧ କରି କୌଣସି ପୁରୁଷାର୍ଥ ସିଦ୍ଧ ହୁଏ ନାହିଁ, ଏକଥା ମଧ୍ୟ ଜାଣିବା ଦରକାର। ଧର୍ମକୁ ବିରୁଦ୍ଧ କରି କୌଣସି ପୁରୁଷାର୍ଥ ସିଦ୍ଧ ହୁଏ ନାହିଁ। ତେଣୁ ସର୍ବଦା ଧର୍ମକୁ ସ୍ମରଣ କରିବା ଦରକାର, ସର୍ବଦା ଧର୍ମକୁ ସ୍ମରଣ କରିବା ଦରକାର। ଧର୍ମ ଅନୁସାରେ ଅର୍ଥ କାମ ପ୍ରାପ୍ତି କରିବା ଦରକାର। ନୀଳଚକ୍ର ପତିତପାବନ ପତାକା, ଯେଉଁ ପତାକାରେ ଆମେ ସମସ୍ତ ଆଶା ଆକାଂକ୍ଷା ପତାକାକୁ ଦର୍ଶନ କରି ଆମେ ପୂରଣ କରିଦେଉ। ବିରାଟ କାୟ ନୀଳଚକ୍ର, ଅଷ୍ଟ ଧାତୁରେ ନିର୍ମିତ, ପ୍ରଭୁଙ୍କର ଅଷ୍ଟ ଅରଯୁକ୍ତ ଏ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରକୁ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅବସ୍ଥିତ ହେବାର ଦେଖିଥାଉ। ସେଇ ନୀଳଚକ୍ର ଦ୍ୱାରା ହିଁ ପ୍ରଭୁଙ୍କର ପତାକା ଧ୍ୱଜା ବନ୍ଧା ଯାଇଥାଏ ନିତ୍ୟ। ତେଣୁ ଆମେ କହିଲେ, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କଲେ ଧର୍ମ ଅର୍ଥ କାମ ମୋକ୍ଷ, ନୀଳଚକ୍ରକୁ ଦର୍ଶନ କଲେ ଧର୍ମ ଅର୍ଥ କାମ ମୋକ୍ଷ ମଧ୍ୟ ମିଳିଯାଏ। ତେଣୁ ଆମେ ଯେଉଁ ଧର୍ମକୁ ସର୍ବଦା ସ୍ମରଣ କରିବା ଦରକାର, ଧର୍ମ ଅନୁସାରେ ଅର୍ଥ କାମ ପ୍ରାପ୍ତି କରିବା ଦରକାର। ଯେଉଁ ଅର୍ଥ ଉପାର୍ଜନ କରୁଥିବେ, ଯଦି ଧର୍ମ ଭାବନାକୁ ରଖି ଧର୍ମକୁ ନେଇକି ଅର୍ଥ ଉପାର୍ଜନ କରିଥିବେ, ତା ନିଶ୍ଚିତ ଭାବରେ ଆପଣଙ୍କର ଭୋଗ, ଯେଉଁ କୁହାଯାଏ ଅନ୍ୟାୟ ନ୍ୟାୟ, ଅଧର୍ମ ଧର୍ମ, ଧର୍ମରେ ଯେଉଁ କଥା କରାଯାଇଥାଏ ସେ ନିଶ୍ଚିତ ଭାବରେ ତାର ଫଳପ୍ରଦ ରହିଥାଏ। ମଣିଷ ଜୀବନ ଧର୍ମ ପ୍ରଧାନ, ଅର୍ଥ କାମ ମୋକ୍ଷ ଚତୁର୍ବର୍ଗରୁ ପ୍ରଥମ ଧର୍ମ। ତେଣୁ ସେ ପ୍ରଥମେ ତାର ଧର୍ମ ଭାବନା ଆସିବା ଦରକାର। ଜୀବନରେ ପଇସା ମୁଖ୍ୟ ନୁହେଁ। ଯେଉଁମାନେ ପଇସା ପଛରେ ଯାଆନ୍ତି, ଯେଉଁମାନେ ପଇସାକୁ ମୁଖ୍ୟ କରି ଧର୍ମକୁ ଗୌଣ କରିଛନ୍ତି, ସେମାନଙ୍କର ସ୍ଥିତି, ଅସ୍ତିତ୍ୱ, ପରିସ୍ଥିତି କେବେ ବି ଶୁଭଙ୍କର ହେଇନଥାଏ। ତେଣୁ ଜୀବନରେ ପଇସା ମୁଖ୍ୟ ନୁହେଁ, ଧର୍ମ ହିଁ ମୁଖ୍ୟ। ଏ ଭାବନାକୁ ଆସିବା ପାଇଁ ଆମେ ପ୍ରଭୁଙ୍କର ଶରଣାଗତ ଶରଣାପନ୍ନ ହେଇଥାଉ, ଈଶ୍ୱର ଅଭିମୁଖୀ ବା ଈଶ୍ୱର ବିଶ୍ୱାସ ହେଇଥାଉ। ପ୍ରଭୁଙ୍କର ଦ୍ୱାର ଦେଶ ଆଗ ପ୍ରଥମ ଧର୍ମର ଦ୍ୱାର ପ୍ରଭୁ ଖୋଲନ୍ତି। ଦ୍ୱାର ଫିଟିବା ନୀତି ଯେତେବେଳେ ହେଇଥାଏ, ପ୍ରଥମେ ପ୍ରଭୁଙ୍କର ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ ଦ୍ୱାର ରଖିଥିଲେ ମଧ୍ୟ ଧର୍ମକୁ ଆଗ ଉନ୍ମୁକ୍ତ କରିଥାନ୍ତି। କାରଣ ଜୀବନରେ ପଇସା ମୁଖ୍ୟ ନୁହେଁ, ଅର୍ଥ ମୁଖ୍ୟ ନୁହେଁ, ଧର୍ମ ମୁଖ୍ୟ। ଏ କଥାକୁ ମଧ୍ୟ ଆମକୁ ଶିକ୍ଷା ମିଳିଥାଏ। ଏବଂ ଧନରୁ ସୁଖ ମିଳିନଥାଏ।
ଅନେକ ଅମାପ ଧନ, ଧନରୁ ସୁଖ ମିଳେ ନାହିଁ, ତେବେ ସୁଖ ମିଳିଥାଏ ଭଲ ସଂସ୍କାର, ସଂଯମ, ସଦାଚାରରୁ ସୁଖ ମିଳେ। ତୁଳସୀ ମାଳକୁ ବିସର୍ଜନ କରୁଛନ୍ତି ନୀଳଚକ୍ରରୁ ମୈଲମ କରିବା ପରେ ପ୍ରତ୍ୟହ ପ୍ରତିଦିନ ଚୁନରା ସେବକ ଏହା ଉପରୁ ଥାଇ ବିସର୍ଜନ କରିଥାନ୍ତି ଏବଂ ଅଣ୍ଟାରେ ରଖିଥିବା ଆଜିର ପତାକାଟିଏ ସିଏ ଗୁଡ଼େଇ ଗୁଡ଼େଇ ଖୋସିଥାନ୍ତି। ସେ ଅଣ୍ଟାରୁ ପତାକାଟିକୁ ବାହାର କରି ପ୍ରଥମେ ନୀଳଚକ୍ରର ଅରଦ୍ୱାର ତାଙ୍କର ସ୍ଥାନିତ କରିଥାନ୍ତି, ଅର୍ଥାତ୍ ନୀଳଚକ୍ରରେ ପ୍ରଥମେ ବାନ୍ଧି ଦେଇଥାନ୍ତି ପତାକାଟିଏ, ଗଣ୍ଠି କରିବେ। ସେ ଗଣ୍ଠି କରିବା ପତାକା ମଧ୍ୟ ସେ ରଖିଥାନ୍ତି, କେଉଁ ସ୍ଥାନରେ ବାନ୍ଧିବେ ସେ ପତାକାକୁ ଆମେ ଯେତେବେଳେ ଯଥା ସ୍ଥାନରେ ପତାକା ପହଞ୍ଚିବ ସେ ସ୍ଥାନରେ ସେ ବାନ୍ଧିଥାନ୍ତି। ବର୍ତ୍ତମାନ ଉଲାଗି ଚାଲିଛି। ଏ ସେବା ଲାଗି ସେବା ନୁହଁ, ପ୍ରତ୍ୟେକ ପତାକା ଲାଗି ହବ, ଉଲାଗି ହବ, ପ୍ରତିଦିନ ଏହା ହବ, 365 ଦିନ ହେଇଥାଏ। ବିରାଟ ଏକ ଚକ୍ର ପ୍ରତିଦିନ ଆମେ ଦର୍ଶନ କରୁ, ଯାହାକୁ ନୀଳଚକ୍ର କହୁ। ପ୍ରଭୁଙ୍କର ଇଏ ନୀଳଚକ୍ର, ଶ୍ରୀ ନୀଳଚକ୍ର କୁହାଯାଏ। ପ୍ରଭୁଙ୍କର ସୁଦର୍ଶନ ଚକ୍ର, ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ସୁବର୍ଣ୍ଣ ଚକ୍ର, ପ୍ରଭୁଙ୍କର ରୌପ୍ୟ ଚକ୍ର ଏବଂ ଆଉ ଗୋଟିଏ ପ୍ରଭୁଙ୍କର ଚକ୍ର ଯାହା ପ୍ରଭୁ ପ୍ରଦାନ କରିଦେଇଛନ୍ତି, ସୁରସେନ ଚକ୍ର। ଆପଣ କହିବେ ସୁରସେନ ଚକ୍ର କ'ଣ? ନା, ଇଏ ନୀଳଚକ୍ର ପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗରେ ନୀଳଚକ୍ର, ପ୍ରଭୁଙ୍କ ପାଖରେ ରହିଛନ୍ତି ସ୍ତମ୍ଭାକାର ସୁଦର୍ଶନ ଚକ୍ର, ଶ୍ରୀ ସୁଦର୍ଶନ ଚକ୍ର, ଏବଂ ପ୍ରଭୁଙ୍କର ରହି ପାଖରେ ରଖିଛନ୍ତି ସୁବର୍ଣ୍ଣ ଚକ୍ର ଏବଂ ରୂପାର ରୌପ୍ୟ ଚକ୍ର ବୋଲି କୁହାଯାଏ। ସୁବର୍ଣ୍ଣ ବେଶ ଆସିଲେ ମହାପ୍ରଭୁ ସୁନାର ଚକ୍ରକୁ ଧାରଣ କରନ୍ତି, ସୁବର୍ଣ୍ଣ ଚକ୍ରକୁ ଧାରଣ କରନ୍ତି। କେତେବେଳେ ସୁଦର୍ଶନ ସୁବର୍ଣ୍ଣ ଚକ୍ରକୁ ଆଦେଶ ପ୍ରଦାନ କରନ୍ତି ନଗର ପରିକ୍ରମା କରିବା ପାଇଁ, କେତେବେଳେ ସ୍ତମ୍ଭାକାର ଦାରୁ ବ୍ରହ୍ମ ବା ଦାରୁ ସୁଦର୍ଶନକୁ ମଧ୍ୟ ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ଆଶ୍ରମ ପରିକ୍ରମା କରିବା ପାଇଁ। ଦାରୁ ବ୍ରହ୍ମ ବା ଦାରୁ ସୁଦର୍ଶନ, ସ୍ତମ୍ଭାକାର ସୁଦର୍ଶନ କେତେବେଳେ ଆଶ୍ରମ ପରିକ୍ରମା କରନ୍ତି, କେତେବେଳେ ନଗର ପରିକ୍ରମା କରନ୍ତି। ରୂପାର ଚକ୍ର ମଧ୍ୟ ଯେତେବେଳେ ନବକଳେବର ହୁଏ ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ସେତେବେଳେ ରୌପ୍ୟ ଚକ୍ରକୁ ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି, ତୁମେ ଯାଅ ସର୍ବାଗ୍ରେ, ଯାତ୍ରାର ପଟୁଆରର ସର୍ବାଗ୍ରେ ତୁମେ ଯାଅ। ଯେତେବେଳେ ଚନ୍ଦନ ଯାତ୍ରା ହୋଇଥାଏ ସେତେବେଳେ ଦେଖିବେ ଲେଙ୍କା ସେବକ ତାଙ୍କର ଚକ୍ରକୁ ଧାରଣ କରିଥିବେ, ସ୍ୱତନ୍ତ୍ର ଭାବରେ ସେ ଚକ୍ର ଧାରଣ କରି ଚନ୍ଦନ ଯାତ୍ରାର ସର୍ବାଗ୍ରେ ସୁସଜ୍ଜିତ ରୂପାର ଚକ୍ର ଯାଇଥାନ୍ତି। ଚନ୍ଦନ ଯାତ୍ରାରେ ଚକ୍ର କାହିଁକି ଯାଆନ୍ତି? ରଥଯାତ୍ରାରେ ସୁଦର୍ଶନ ଯିବେ, ରଥଯାତ୍ରାରେ ସୁଦର୍ଶନ ଯାଇଥାନ୍ତି। ସ୍ତମ୍ଭାକାର ସୁଦର୍ଶନ ଚକ୍ର ତାଙ୍କର ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିକି ସେ ଯାଇଥାନ୍ତି। ଏବଂ ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ଯିବେ ସେତେବେଳେ ମଦନମୋହନ ଭୂଦେବୀଙ୍କ ସହିତ, ପଞ୍ଚସାଗରଙ୍କ ସହିତ, ରାମ ଏବଂ କୃଷ୍ଣଙ୍କ ସହିତ ସେ ଚକ୍ରଙ୍କୁ ସର୍ବାଗ୍ରେ ପ୍ରଦାନ କରିଥାନ୍ତି, ଯିବା ପାଇଁ ଆଜ୍ଞା ଦେଇଥାନ୍ତି। କାହିଁକି ଚକ୍ର ଯାଆନ୍ତି ଚନ୍ଦନ ଯାତ୍ରାରେ? ନା, ଯେତେବେଳେ ପ୍ରଭୁ ଜଳକ୍ରୀଡ଼ା କରିବେ, ଜଳକ୍ରୀଡ଼ାରେ ନିମଗ୍ନ ରହିଥିବେ, ସ୍ୱ ସ୍ୱ କୁଣ୍ଡରେ ରାମକୃଷ୍ଣ ତାଙ୍କ କୁଣ୍ଡରେ ଜଳମଗ୍ନ ବା ଜଳ କୁଣ୍ଡରେ ତାଙ୍କର ସ୍ନାନ କରୁଥିବେ, ବୁଡ଼ିକି ରହିଥିବେ। ପଞ୍ଚଶଙ୍କର ପଞ୍ଚ ମହାଦେବ ମଧ୍ୟ ତାଙ୍କ କୁଣ୍ଡରେ ବୁଡ଼ିକି ରହିଥିବେ। ଭଗବତୀଙ୍କୁ ନେଇ, ଲକ୍ଷ୍ମୀ ସରସ୍ୱତୀ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ନିଜେ ମଦନ ସୁନ୍ଦର ତାଙ୍କର ଜଳ କୁଣ୍ଡରେ ତାଙ୍କର ସ୍ନାନ ବିଧି ସମ୍ପନ୍ନ କରୁଥିବେ ବା ସ୍ନାନ କରୁଥିବେ। ସେହି ସମୟରେ ସୁଦର୍ଶନ ମଦନମୋହନ ଭୂଦେବୀ ଶ୍ରୀଦେବୀ ଯେଉଁ କୁଣ୍ଡ, ଯେଉଁ ମନ୍ଦିର ବା କୋଠରୀ ଭିତରେ ରହି ସ୍ନାନ କରୁଥିବେ, ସେଇ କୋଠରୀ ଦ୍ୱାର ଦେଶରେ ସୁଦର୍ଶନ ଜଗିଥିବେ, କାହାକୁ ଭିତରକୁ ଛାଡ଼ି ନଥାନ୍ତି। ସୁଦର୍ଶନ ସେଠି ଦ୍ୱାରପାଳ ହିସାବରେ ରହିଯାଆନ୍ତି, ଦ୍ୱାରପାଳ ହିସାବରେ ସେଠି ସେ ରହିଥିବେ, ଜଗିକି ରହିଥିବେ। ପ୍ରଭୁଙ୍କର ସ୍ନାନ ବିଧି ଚାଲିଛି ପ୍ରଭୁଙ୍କର, ସୁଦର୍ଶନ ତାଙ୍କର ଯାଇଥାନ୍ତି। ଚାପ ଡଙ୍ଗାରେ ମଧ୍ୟ ଚକ୍ର ପ୍ରଭୁଙ୍କର ଚାପ ଡଙ୍ଗାରେ ସେ ବିରାଜମାନ କରନ୍ତି। ତେଣୁ ଯେତେବେଳେ ନବକଳେବର ଆସିଲା ସେତେବେଳେ ମଧ୍ୟ ଇଏ ରୌପ୍ୟ ଚକ୍ରକୁ ପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି। ବନଯାଗ ଯାତ୍ରୀ ଯେତେବେଳେ ଯାଆନ୍ତି, ବନଯାଗ ଯାତ୍ରା କରିବା ପାଇଁ ଦାରୁ ଅନ୍ୱେଷଣରେ ବଣ ଜଙ୍ଗଲ ବୁଲି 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 ଦାରୁ ସଂଗ୍ରହ କରିବା ପାଇଁ ଯାଆନ୍ତି। ସେଇ ଯେଉଁ ବନଯାଗ ଯାତ୍ରା ଯାଏ, ଅଙ୍ଗଲାଗି ଶ୍ରୀଅଙ୍ଗଲାଗି ସେବକ ଦୈତାପତି ସମସ୍ତେ ଯାଇଥାନ୍ତି ସେ ବନଯାଗ ଯାତ୍ରାରେ। ସର୍ବାଗ୍ରେ ତାଙ୍କର ଇଏ ରୂପାର ଚକ୍ର ମଧ୍ୟ ପଟୁଆରରେ ସେ ଯାଇଥାନ୍ତି, ଚକ୍ର ଆଗେ ଆଗେ ଯାଇଥାନ୍ତି। ତେଣୁ ପ୍ରଭୁଙ୍କର ସୁନାବେଶ ଆସିଲେ ସୁବର୍ଣ୍ଣ ଚକ୍ରକୁ ସେ ନିଜେ ଧାରଣ କରି ବିଭୂଷିତ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନବକଳେବର ଆଦି ଚନ୍ଦନ ଯାତ୍ରା ଆସିଲେ ରୂପାର ଚକ୍ରକୁ ଆଜ୍ଞା ପ୍ରଦାନ କରନ୍ତି ଏବଂ ସ୍ତମ୍ଭା କିଛି ପର୍ବପର୍ବାଣୀ ନୀତି ବିଶେଷ ଦିନ ଆସିଲେ ସ୍ତମ୍ଭାକାର ସୁଦର୍ଶନକୁ ମଧ୍ୟ ଆଗେ ପ୍ରଦାନ କରିଥାନ୍ତି ମହାପ୍ରଭୁ। ତେଣୁ ପ୍ରଭୁଙ୍କର ଚାରି ଚକ୍ର ଭିତରେ ଆଉ ଗୋଟେ ହେଉଛନ୍ତି ସୁରସେନ ଚକ୍ର। ସେଇ ସୁରସେନ ଚକ୍ର ହେଉଛି କାହାର, କାହାକୁ ପ୍ରଦାନ କରିଛନ୍ତି ପ୍ରଭୁ ନା କୁମ୍ଭକାର ସେବକଙ୍କୁ। ଭକ୍ତମାନେ କିଭଳି ଭାବରେ ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ପ୍ରଭୁଙ୍କ ପାଖରେ ଆଜି ସମସ୍ତେ ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ ସିଏ ଭାବେ ମୁଁ ପ୍ରଭୁଙ୍କ ନିକଟତର ହେଇଗଲି। ଯିଏ ସିଂହଦ୍ୱାରରେ ପହଞ୍ଚିଗଲେ ସେ ସ୍ୱୀକାର କରେ ପ୍ରଭୁ ମୋ ପାଖରେ ରହିଛନ୍ତି। କୁମୁଦ ହନୁମାନଙ୍କର କର୍ପୂର ଆଳତୀ ପ୍ରତ୍ୟେକ ପ୍ରତିଦିନ ସମ୍ପାଦନ କରିଥାନ୍ତି ଚୁନରା ସେବକ। ତେଣୁ ହନୁମାନଜୀ ଆଜି ସେଇ ପ୍ରତ୍ୟେକ ଭକ୍ତ ଯେଉଁମାନେ ଉପସ୍ଥିତ, ଯେଉଁମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାକୁ, ପ୍ରତ୍ୟେକଙ୍କ ମନରେ ସେ ହିଁ ଭକ୍ତିର ସ୍ରୋତକୁ ସେ ସଞ୍ଚାରିତ ବା ପ୍ରକଟିତ କରିଥାନ୍ତି ହନୁମାନ। ଭକ୍ତ ଆଜି ସମର୍ପିତ ମୁଦ୍ରା, କରହସ୍ତ ଯୋଡ଼ି ମୁଦ୍ରା, କିଏ ହୁଳହୁଳି ଦେଉଛନ୍ତି, କିଏ ଜୟ ଜୟକାର କରୁଛନ୍ତି, କିଏ ଜଗନ୍ନାଥଙ୍କର ନାମକୁ ଧରି ସେ ପ୍ରଭୁଙ୍କର ଆନନ୍ଦ ସାଗର, ମହା ଆନନ୍ଦ ସାଗରରେ ନିଜକୁ ବୁଡ଼େଇ ରଖିଛନ୍ତି। ଏପଟେ ଶିକୁଳା ମାର୍ଗରେ ଚୁନରା ସେବକଙ୍କର ଯାତ୍ରା ନୀଳଚକ୍ର ନିକଟକୁ, ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରଖୁଛନ୍ତି। ଏ ଆଳତୀ କର୍ପୂର ଆଳତୀକୁ ଚୁନରା ସେବକ ଯେତେବେଳେ ହନୁମାନଜୀ ହନୁମାନ ମହାରାଜଙ୍କ ପାଖରେ, ଇଏ ହନୁମାନ ରହିଛନ୍ତି ଉପରି ଭାଗରେ। ଇଏ ହନୁମାନ କେବଳ ନୀଳଚକ୍ର ପତିତପାବନ ବାନା ବା ପତାକାର ସୁରକ୍ଷା ଦାୟିତ୍ୱ ୟାଙ୍କ ଉପରେ ପ୍ରଭୁ ନ୍ୟସ୍ତ କରିଛନ୍ତି। ତେଣୁ ହନୁମାନ ସେଠି ରହିଲେ। ହନୁମାନ ଚାରି ଦ୍ୱାରରେ, ଚାରି ଦ୍ୱାରରେ ଦେଖିବେ କାହାକୁ ଜଗେଇଛନ୍ତି ପ୍ରଭୁ ନା ହନୁମାନ ଜଗିଛନ୍ତି। ପୂର୍ବ ଦ୍ୱାରରେ ଯେତେବେଳେ ଯାଉଛନ୍ତି ଧର୍ମର ଦ୍ୱାରରେ, ସେତେବେଳେ ଫତେ ହନୁମାନ ରହିଛନ୍ତି। ଆପଣ ଯିବେ ପୂର୍ବ ଦ୍ୱାରରେ ପ୍ରବେଶ କରି ପତିତପାବନକୁ ଦର୍ଶନ କରୁଛନ୍ତି ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଫତେ ହନୁମାନ। ଯେଉଁ ଫତେ ହନୁମାନଙ୍କୁ ଦର୍ଶନ କରିକି ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାରର ହନୁମାନ ଏବଂ ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଏବଂ ଉତ୍ତରରେ ଚାରିଚକ୍ର ହନୁମାନ। ଚାରି ଦ୍ୱାରରେ ଚାରି ହନୁମାନ। ଏବଂ ଯେତେବେଳେ ନୀଳଚକ୍ର ଏବଂ ପତିତପାବନ ସେ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏ ଚକ୍ରକୁ ସୁରକ୍ଷିତ ରଖିବା ପାଇଁ, ଜଗିବା ପାଇଁ, ସେବାକୁ ସମ୍ପନ୍ନ କରିବା ପାଇଁ ସେବ୍ୟ ତାଙ୍କର ପରମ ସେବକ ହନୁମାନ ମହାରାଜଙ୍କୁ ପ୍ରଦାନ କରିଛନ୍ତି। ହନୁମାନ ମହାରାଜ ହେଉଛନ୍ତି ଭକ୍ତ, ପରମ ଭକ୍ତ। ଯେଉଁ ପତାକାକୁ ଦେଖୁଛନ୍ତି ଉପରୁ ତଳକୁ ପକେଇ ଦଉଛନ୍ତି, ସେ କାଲିର ପତାକା ସବୁ। ଯେଉଁ କାଲିର ପତାକା ନୀଳଚକ୍ର ଦ୍ୱାରା, ଅକ୍ଷୟ ଦଣ୍ଡ ଦ୍ୱାରା ସମସ୍ତ ପତାକା ବନ୍ଧା ଯାଆନ୍ତି। ସେ ସମସ୍ତ ପତାକାକୁ ଉଲାଗି କରିବା ପରେ ଏକତ୍ରିତ କରି ସ୍ୱତନ୍ତ୍ର ଭାବରେ ଗୋଟିଏ ଗଣ୍ଠିଲା କରିଦେଇଥାନ୍ତି। ସେ ଗଣ୍ଠିଲା ସହିତ ସେ ପତାକାକୁ ତଳକୁ ସେ ନିକ୍ଷେପ କରନ୍ତି ଏବଂ ସମସ୍ତ ପତାକାକୁ ଧରି ଗୋଟିଏ ସ୍ଥାନରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ମଧ୍ୟ ଅପେକ୍ଷାରତ ରହିଥାନ୍ତି। ନୀଳଚକ୍ରରୁ ପତାକା ଉଲାଗି ହେଲେ ଧ୍ୱଜାବନ୍ଧା ପରେ ପରେ ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ଗୋଟିଏ ପତାକା କ୍ରୟ କରିକି ତାଙ୍କର ନେବା ପାଇଁ ନିଜ ଘରକୁ। ଶ୍ରୀକ୍ଷେତ୍ରକୁ ଆସିଲେ କିଛି ନା କିଛି ନେବାକୁ ଇଚ୍ଛା ହେଇଥାଏ। କ'ଣ ନେଇଥାନ୍ତି ନା କିଏ ନିର୍ମାଲ୍ୟ ପୁଡ଼ିଆଟିଏ ନେଇଥାନ୍ତି, କିଏ ମହାପ୍ରସାଦକୁ ନେଇଥାନ୍ତି, କିଏ ଶୁଖିଲି ମହାପ୍ରସାଦକୁ ନେଇଥାନ୍ତି, ନଚେତ୍ କିଏ ପ୍ରଭୁଙ୍କର ପତାକା ଖଣ୍ଡିଏ, ପତିତପାବନ ପତାକା ଖଣ୍ଡିଏ ନେଇ ତାର ଘର ଠାକୁର ଘରେ ରଖି ପୂଜା ଅର୍ଚ୍ଚନା କରିଥାଏ।
ले जाते हैं। ये अनमोल संपद
ଏଠି ଦେବତାଙ୍କୁ ପୂଜା କରୁଥିବା ବେଳେ ଏଠି ଦେବତାଙ୍କର ଅଙ୍ଗ ଲାଗି ଯେକୌଣସି ଦ୍ରବ୍ୟଟିଏ ମିଳିଗଲେ, ସେ ପ୍ରଭୁଙ୍କର କୃପା କରୁଣା ମିଳିଗଲା, ତାକୁ ଯଥା ସସମ୍ମାନ ନେଇକି ତାର ସେ ଆରାଧନା ଉପାସନା ମଧ୍ୟ କରିଥିବାର ଦେଖାଯାଇଥାଏ।
ये पतित पावन ଦାୟିତ୍ୱ
ହଳଦିଆ ରଙ୍ଗର ପତାକା ଗଣ୍ଠିଲାଟିଏ, ପରସ୍ପର ମଧ୍ୟରେ ସାହାଯ୍ୟର ସହାନୁଭୂତି ରହିଛି। କାରଣ ଇଏ ଦଳଗତ ସେବା, ଜଣଙ୍କର ଧ୍ୱଜାବନ୍ଧା ସେବା ନୁହଁ। କାରଣ କେତେକ ସେବା ରହିଛି ମନ୍ଦିରରେ, ଏକକ ସେବା ରହିଥାଏ, ଗୋଷ୍ଠୀଗତ ସେବା ରହିଥାଏ, ବଂଶାନୁକ୍ରମିକ ସେବା ରହିଥାଏ, ଏମିତି ଅନେକ ସେବା ତାଙ୍କର ରହିଥାଏ। ଦଳଗତ ସେବା କରିବା ଦ୍ୱାରା ଚୁନରା ସେବକ ପ୍ରଦାନ କରୁଛନ୍ତି, ସଂକେତ ପ୍ରଦାନ କରୁଛନ୍ତି। ଇଏ ହେଉଛି ସେଇ ସମୟ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ପାଇଁ, ହରିବୋଲ ଟିକେ ଦେବା ପାଇଁ। କାରଣ ଦେବତାଙ୍କ କାର୍ଯ୍ୟରେ କେତେବେଳେ ହରିବୋଲ ପଡ଼ିଥାଏ, କେତେବେଳେ ହୁଳହୁଳି ପଡ଼ିଥାଏ। ଏ ସଂକେତ ଆସିଥାଏ ନୀଳଚକ୍ର ବା ଶ୍ରୀମନ୍ଦିର ଶୀର୍ଷ ଭାଗରୁ। ଚୁନରା ସେବକ ଯେତେବେଳେ ସଂକେତ ପ୍ରଦାନ କରିଥାନ୍ତି, ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଭକ୍ତମୟ ସମସ୍ତଙ୍କର ଆପେ ଆପେ ହାତ ଉଠିଯାଏ, ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ଜୟ ଜୟକାର କରନ୍ତି।
ऊपर से केवल महाभाग
ଯୋଉ ଜୟ ଜୟକାର କରିବାର
संकेत
ଯୋଉ ଶବ୍ଦ, ଭକ୍ତମାନଙ୍କର ସ୍ୱତଃ ଗୋଟିଏ ଶବ୍ଦ କୋଳାହଳ କରିଥାନ୍ତି, ଆନନ୍ଦର ଶବ୍ଦ ଇଏ, ଏବଂ ସମସ୍ତଙ୍କର ମନ ଧର୍ମ ଭାବନା ଭିତରେ ରହିଥାଏ। ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ଜଣକ ପରେ ଜଣେ କରିବେ। ମାଳାକୃତି ପତାକା ଯେତେବେଳେ ଲାଗି ସରିଛି, ଯେଉଁମାନଙ୍କର ପ୍ରଥମେ ସେ ଯାଇଥିଲେ ଉଲାଗି କରିବା ପାଇଁ ଏବଂ ମାଳାକୃତି ପତାକାକୁ ଲାଗି କରିବା ପାଇଁ, ସେମାନଙ୍କର ପ୍ରତ୍ୟାବର୍ତ୍ତନ ସମୟ ଯେତେବେଳେ ଆସେ, ଯେଉଁ ମାର୍ଗ ଦେଇ ଯାଆନ୍ତି ସେଇ ମାର୍ଗରେ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଥିବାର ଏ ଦୃଶ୍ୟ ଆମେ ଦେଖୁଛେ।
करने का विकट आ गया।
ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଦୁଇ ଜଣଙ୍କର ଅବସ୍ଥିତି ବା ସ୍ଥିତି ରହିଛନ୍ତି।
मार्ग
ଚାରି ଜଣଙ୍କର ସେବା ଚୁନରା ସେବକଙ୍କର ଦୃଷ୍ଟି ଆମେ ଦେଖୁଛେ ବା ତାଙ୍କର ଉପସ୍ଥିତି ଆମେ ଦେଖୁଛେ। ଦୁଇ ଜଣଙ୍କର ପ୍ରତ୍ୟାବର୍ତ୍ତନ କରି ମେଲାଣି ନେଇଯାଇଛନ୍ତି ଏବଂ ଆଉ ଦୁଇ ଜଣଙ୍କର ଉପସ୍ଥିତି ଆମେ ଦେଖୁଛେ। ଆପଣ ନିଜେ ଦେଖନ୍ତୁ, ସେ ପତାକା ଗଣ୍ଠିଲା ଯେଉଁ ଧରିଛନ୍ତି, କିଭଳି ଭାବରେ ନୀଳଚକ୍ର ନିକଟକୁ ନେବେ। ଆଗେ ଯିଏ ଗଲେ, ସର୍ବାଗ୍ରେ ଯିଏ ଯାଇଛନ୍ତି, ତାଙ୍କ ହାତରେ ପତାକା ଗଣ୍ଠିଲାର ଗୋଟିଏ ପାର୍ଶ୍ୱ ପତାକା ରହିଛନ୍ତି। ସେ ନୀଳଚକ୍ର ନିକଟକୁ ବା ଦଧିନଉତି ଉପରେ ଠିଆ ହେଇଗଲା ପରେ ତଳୁଥିବା ପତାକା ଗଣ୍ଠିଲାଟିକୁ ସେ ନିଶ୍ଚିତ ଭାବରେ ତାଙ୍କର ସେ ନୀଳଚକ୍ରକୁ ନେବେ ଏବଂ ନୀଳଚକ୍ର ଦ୍ୱାରା ହିଁ ତାଙ୍କର ସେ ପତାକା ଗଣ୍ଠିଲାଟିକୁ ସେ ବାନ୍ଧିବେ। ଧୀରେ ଧୀରେ ତାଙ୍କର ନେବାର କୌଶଳ ଦେଖୁଛନ୍ତି।
ध्वजा
ଏହି ସମସ୍ତ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଯେଉଁ କହୁଥିଲେ ଜୀବନର ମୁଖ୍ୟ କ'ଣ? ଜୀବନର ମୁଖ୍ୟ ହେଉଛି ଧର୍ମ। ଜୀବନର ମୁଖ୍ୟ ହେଉଛି ଧର୍ମ, ଶେଷରେ ହେଉଛି ମୋକ୍ଷ, ମଝିରେ ଅର୍ଥ ଓ କାମ। ଅର୍ଥ ଏବଂ କାମକୁ ଧର୍ମ ଓ ମୋକ୍ଷ ଅନୁସାରେ ପ୍ରାପ୍ତ କରିବା। ତେଣୁ ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହଁ। ଧନ ସର୍ବଦା ଶ୍ରେଷ୍ଠ ନଥାଏ। ଜୀବନରେ ପଇସା ବଡ଼ କଥା ନୁହଁ। ଜୀବନର ମାର୍ଗକୁ ଆନନ୍ଦମୟ, ରସମୟ, ଭକ୍ତିମୟ ଶୃଙ୍ଖଳିତ କରିବା ପାଇଁ ଧାର୍ମିକ ଭାବନା, ଧର୍ମକୁ ବିଶ୍ୱାସ କରିବା ଦରକାର।
हम दर्शन कर रहे हैं।
ତେଣୁ ଜୀବନରେ ପଇସା ମୁଖ୍ୟ ନୁହେଁ, ଧର୍ମ ମୁଖ୍ୟ। ଧନରୁ ସୁଖ ମିଳେ ନାହିଁ,
राज जी का
ସଦାଚାରରୁ ସୁଖ ମିଳିଥାଏ, ସଂସ୍କାରରୁ, ଭଲ ସଂସ୍କାରରୁ ସୁଖ ମିଳିଥାଏ, ସଂଯମରୁ ସୁଖ ମିଳିଥାଏ, ପ୍ରଭୁ ଭକ୍ତିରୁ ଓ ତ୍ୟାଗରୁ ସୁଖ ମିଳେ।
निकट से बेढ़ा समेत
ଯିଏ ପ୍ରଭୁଙ୍କୁ ଭକ୍ତି କରେ, ଈଶ୍ୱରଙ୍କର ଚିନ୍ତନ କରିଥାଏ, ଈଶ୍ୱରଙ୍କର ଚିନ୍ତାରୁ ମଧ୍ୟ ତାକୁ ସୁଖ ମିଳିଥାଏ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ ମୁଦ୍ରାରେ ସେ ରହିବେ। ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ, ଧ୍ୱଜାସ୍ତମ୍ଭ ଆମେ ଯାହା କହିବା, ମୂଳି ବାଉଁଶଟିଏ ନାମ ପରିବର୍ତ୍ତନ ହେଇଯାଏ। ଗୋଟିଏ ବାଉଁଶର ନାମ ପରିବର୍ତ୍ତନ ହେଇଯାଏ। ସେ ବାଉଁଶ ଯଦି ନୀଳଚକ୍ର ନିକଟରେ ନଥାନ୍ତା ବା ନୀଳଚକ୍ର ସଂସ୍ପର୍ଶରେ ଆସିନଥାନ୍ତା, ଆମେ ତାକୁ କହିଥାଉ ସିଏ ବାଉଁଶ। କିନ୍ତୁ ନୀଳଚକ୍ର ସହିତ ଯେତେବେଳେ ପ୍ରଭୁଙ୍କର ସେବାର ଅଧିକାର ସେ ପାଇଯାଇଛନ୍ତି, ପ୍ରଭୁ ଯାହାଙ୍କୁ ଗ୍ରହଣ କରିଯାଇଛନ୍ତି, ତାଙ୍କର ନାମ ସତ୍ତା ବଦଳିଯାଏ। ସେ ସ୍ତମ୍ଭ ହେଇଯାଆନ୍ତି, ଧ୍ୱଜା ସ୍ତମ୍ଭ ହେଇଯାଆନ୍ତି, ସେ ଦଣ୍ଡ ହେଇଯାଆନ୍ତି, ଅକ୍ଷୟ ଦଣ୍ଡ ହେଇଯାଆନ୍ତି ବା ବ୍ରହ୍ମଦଣ୍ଡ ହେଇଯାଆନ୍ତି। ଯେଉଁ ବ୍ରହ୍ମଦଣ୍ଡ ଦ୍ୱାରା ହିଁ ପ୍ରଭୁଙ୍କର ପତିତ ପାବନ ପତାକା ସେ ବାନ୍ଧୁଛନ୍ତି। ଆମେ ଦେଖୁଛେ ଆଘ ନୀଳଚକ୍ରରୁ ଖୋଲିଥାନ୍ତି ଧ୍ୱଜାସ୍ତମ୍ଭକୁ।
वास हो,
ଧ୍ୱଜାସ୍ତମ୍ଭଟିଏ ଖୋଲିବା ପାଇଁ ବା ଧ୍ୱଜାସ୍ତମ୍ଭକୁ ଖୋଲିବା ପୂର୍ବରୁ ସେ ସ୍ମରଣ ଚିନ୍ତନ କରନ୍ତି, ସମର୍ପିତ ହୁଅନ୍ତି।
मंगल के कामना से महाभाग
ସିଧାସଳଖ ଯାଇ ନୀଳଚକ୍ରରେ ବନ୍ଧା ଯାଇଥିବା ଧ୍ୱଜାସ୍ତମ୍ଭକୁ ସେ ଖୋଲି ନଥାନ୍ତି। ଇଏ ସେବାର କ୍ରମ, ଇଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଇଏ ସେବାର ମାଧ୍ୟମ।
के मास
ଯେଉଁ ସେବାକୁ କରିବାକୁ ହେଲେ କିଛି ନୀତି ନିୟମକୁ ମାନିବାକୁ ପଡ଼ିଥାଏ।
बंधु देखिए, उलागी
ନମ୍ରତାର ସହିତ, ନମ୍ରତାର ଭକ୍ତି ଶ୍ରଦ୍ଧାର ସହିତ ସେବାକୁ ସମ୍ପନ୍ନ କରିବାକୁ ପଡ଼ିଥାଏ।
वर्ण के जो ध्वजा थे
ତେଣୁ ଯେତେବେଳେ ଧ୍ୱଜା ସ୍ତମ୍ଭକୁ ଖୋଲିବାକୁ ପଡ଼ିଥାଏ, ଉପରୁ ଥାଇ କର୍ଣ୍ଣିକା ଉପରେ ଠିଆଇ ଚୁନରା ସେବକ ତାଙ୍କର ଆରାଧ୍ୟ ଦେବତା
धारण किए
ଜଗନ୍ନାଥଙ୍କୁ ସେ ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି। ପ୍ରଭୁ, ଏ ଚିନ୍ତନ ସ୍ମରଣ କାହିଁକି କରନ୍ତି ନା ପ୍ରଭୁଙ୍କ ଠାରୁ ଅନୁମତି ପାଆନ୍ତି।
ठाकुर जी का स्मरण
ପ୍ରଭୁ, ଆପଣ ଆଦେଶ ପ୍ରଦାନ କଲେ ଏ ବାଉଁଶ, ଯୋଉ ବାଉଁଶ ସ୍ତମ୍ଭ ଧ୍ୱଜା ସ୍ତମ୍ଭ ହେଇଯାଇଛନ୍ତି, ଯୋଉ ବାଉଁଶ ବ୍ରହ୍ମଦଣ୍ଡ ହେଇଯାଇଛନ୍ତି, ସେ ବ୍ରହ୍ମଦଣ୍ଡକୁ ଆପଣଙ୍କର ନୀଳଚକ୍ରରୁ ବନ୍ଧା ଯାଇଥିବା ନୀଳଚକ୍ରକୁ ମୁଁ ଉଲାଗି କରିବି ବା କାଢ଼ିବି, ଖୋଲିବି, କାରଣ ଆପଣଙ୍କର ସେବାକୁ ସମ୍ପନ୍ନ କରିବାକୁ ହବ।
नीचे जो सेवक महाभाग, सेवक इस जगत में
ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ ସ୍ଥାନରେ ଆପଣ କହିବେ ସେବା ତ କରିବାକୁ ଗଲେ ଆଉ ଅନୁମତି କଣ ଆଣିବେ?
सब कुबंधन
ଯେତେବେଳେ ସେବାକୁ ସିଏ ଆସିଛନ୍ତି, ଯେତେବେଳେ ସେ ସେବାକୁ ଆସିଛନ୍ତି, ଆଜି ଏକ ଭିନ୍ନ ଏକ ଦୃଶ୍ୟ କଣ ଦେଖିଲେ?
देखिए
ଯେତେବେଳେ ଚୁନରା ସେବକ ଯାଆନ୍ତି, ଯିଏ ଧ୍ୱଜା ପରିବର୍ତ୍ତନ କରିବାକୁ ଯାଆନ୍ତି, ତାଙ୍କର ଗଳାରେ ଆଜିର ପତିତ ପାବନ ପତାକାଟିକୁ ନେଇକିରି ଯାଆନ୍ତି। କିନ୍ତୁ ଆଜି ଦେଖିଲେ ତଳେ ଯୋଉ ଚୁନରା ସେବକ ଅଛନ୍ତି, ସେ ଚୁନରା ସେବକ ତାଙ୍କ ହସ୍ତକୁ ସେ ପତିତ ପାବନ ପତାକାଟିକି ଆଜିର ପ୍ରଦାନ କରିଛନ୍ତି। ଆପଣ କହିବେ ସବୁଦିନର ସେବା ଆଜିର ସେବା।
आरोहण कर रहे हैं।
ତେଣୁ ଯୋଉ ପତାକାକୁ ସେ ନେବା କଥା ଗଳାରେ ଧାରଣ କରି ଯାଆନ୍ତି, ସେଇ ଗଳାରୁ କାଢ଼ି ଧ୍ୱଜାସ୍ତମ୍ଭରେ ବାନ୍ଧିଥାନ୍ତି ଏବଂ ଧ୍ୱଜାସ୍ତମ୍ଭରୁ ବାହାରିଥିବା ପତିତ ପାବନ ପତାକାକୁ ନିଜର ଗଳାରେ ଶ୍ରଦ୍ଧା ସଶ୍ରଦ୍ଧା ସହିତ ସସମ୍ମାନ ସହିତ ସେ ରଖିଥାନ୍ତି।
जो इच्छा बंधु
କାରଣ ପତିତ ପାବନ ପତାକା ସେ ଅଣ୍ଟାରେ ରଖିବେନି। ସମସ୍ତ ଲାଗି ପତାକା ଦେଖୁଛନ୍ତି, ଅଣ୍ଟାରେ ନେଉଛନ୍ତି, ପୃଷ୍ଠଭାଗରେ ନେଉଛନ୍ତି, କିନ୍ତୁ ଝୋଦା ପତିତ ପାବନ ଲାଲି ରଙ୍ଗର ଆଜି ପତିତ ପାବନ ପତାକା, ସେଇ ପତିତ ପାବନ ପତାକାକୁ ତାଙ୍କର ସମ୍ମାନ ରହିଥାଏ। ସାରା ଜାତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ପତାକାକୁ ସମ୍ମାନ ଦେଇଥାନ୍ତି, ପ୍ରଭୁ ଯୋଉ ପତାକାକୁ ସମ୍ମାନ ଦେଇଥାନ୍ତି, କାରଣ ପ୍ରଭୁ ପତାକାର ନିନ୍ଦା କେବେ ସହନ୍ତି ନାହିଁ। ପ୍ରଭୁ ସମସ୍ତଙ୍କୁ କୁହନ୍ତି ମୋର ମହାପ୍ରସାଦର ନିନ୍ଦା ପ୍ରଭୁ ସହ୍ୟ କରିପାରନ୍ତି ନାହିଁ। ପ୍ରଭୁଙ୍କର ପତିତ ପାବନ ପତାକାକୁ କେହି ସହ୍ୟ କରିପାରିନାହାନ୍ତି। ତେଣୁ ପ୍ରଭୁଙ୍କର ପତିତ ପାବନ ପତାକାକୁ ସର୍ବଭକ୍ତ ଆଜି ସନ୍ଦର୍ଶନ କରି ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ସେ ପ୍ରଣାମ କରୁଛନ୍ତି। ପ୍ରଭୁ, ଏ ପତାକା ନୁହେଁ, ଇଏ ପ୍ରଭୁ ଆପଣଙ୍କର ସ୍ୱରୂପ।
दर्शन करते हैं।
କାରଣ ସମସ୍ତ ସର୍ବଶକ୍ତିମାନ ସର୍ବଶକ୍ତିମୟ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସେ ତାଙ୍କର ଶକ୍ତି ସେଇ ପତାକା ଦ୍ୱାରା ହିଁ ଦେଇଛନ୍ତି।
सौभाग्य को भक्त
ଆମେ ସାଧାରଣ ପତାକା କହୁଛେ, ଅନ୍ୟତ୍ର ଦେଖିବେ ମନ୍ଦିର ମାନଙ୍କରେ ପତାକା ଲଗାଯାଉଛନ୍ତି। ଅନ୍ୟତ୍ର ମନ୍ଦିର ମାନଙ୍କରେ ପତାକାକୁ ଆମେ ପତିତ ପାବନ ପତାକା କହିବା ନାହିଁ।
में भी देव दुर्लभ
କେବଳ ମନ୍ଦିରରେ, ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ପତାକାକୁ ଆମେ ଦେଖୁଛେ, ସେ ପତାକା ହେଉଛନ୍ତି ପତିତ ପାବନ ପତାକା। କାରଣ ଆଉ କୌଣସି ପତାକାର ଶକ୍ତି ନାହିଁ, ଆଉ କୌଣସି ପତାକାର ସେ ସମର୍ଥ ନାହିଁ ଯେ କି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କେବଳ ଗୋଟିଏ ଜଗନ୍ନାଥଙ୍କର ପତିତ ପାବନ ପତାକା ସେ ପତିତ ଜନଙ୍କୁ ଉଦ୍ଧାର କରିବାର ଶକ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ସେଭଳି ସମସ୍ତ ବିଷ୍ଣୁ ମନ୍ଦିର ମାନଙ୍କରେ ଚକ୍ର ରହିଥିବ, କିନ୍ତୁ ଗୋଟିଏ ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ କହୁଛେ ସିଏ ହେଉଛି କ'ଣ ନା ସିଏ ହେଉଛନ୍ତି ଶ୍ରୀ ନୀଳଚକ୍ର।
के साथ साथ जय जगन्नाथ टीवी के माध्यम से
ଶ୍ରୀ ନୀଳଚକ୍ର, ଆଉ କୌଣସି ମନ୍ଦିରରେ ନୀଳଚକ୍ରର ସମ୍ବୋଧନ ନଥାଏ, ପ୍ରଭୁଙ୍କର କେବଳ ନୀଳଚକ୍ର।
परिवर्तन के
ଆମେ କହୁଥିଲେ ସୁରସେନ ଚକ୍ର। ପ୍ରଭୁ ସୁରସେନ ଚକ୍ର କାହାକୁ ଦେଇଛନ୍ତି ନା ପ୍ରଭୁ ସୁରସେନ ଚକ୍ର ଦେଇଛନ୍ତି କୁମ୍ଭକାର ସେବକଙ୍କୁ ଯେଉଁ ମାଟି ହାଣ୍ଡି ମହାପ୍ରଭୁଙ୍କର ରୋଷଶାଳାକୁ ମହାପ୍ରଭୁଙ୍କର ଅନ୍ନ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ମାଟି ପାତ୍ର ଆବଶ୍ୟକତା ରହିଥାଏ।
मंदिर कहाँ
ଓଳି ସରା ଠାରୁ ଆରମ୍ଭ କରି ହଣ୍ଡା ହାଣ୍ଡି ଠାରୁ ଆରମ୍ଭ କରି ମାଟି ହାଣ୍ଡି, ତାଳ, ଓଳି, ସରା, ବିବିଧ ପ୍ରକାର ମାଟିର ପାତ୍ର ଆବଶ୍ୟକତା ରହିଥାଏ ଏବଂ ବିଭିନ୍ନ ଧରଣର ସମସ୍ତ ମାଟି ପାତ୍ରକୁ ଗୋଟିଏ ଚକ୍ର ଉପରେ ରଖି ସେଇଥିରେ ହାଣ୍ଡି, ସେଇଥିରେ ଓଳି, ସେଇଥିରେ ସବୁକିଛି ମାଟି ପାତ୍ରକୁ ରୂପ ଆକାର ଦେଇ
स्वर्ग कहा गया। लगा ही रहता।
ସେ କୁମ୍ଭକାର ତାଙ୍କର ସୃଷ୍ଟି କରିଥାନ୍ତି ବା ପ୍ରସ୍ତୁତ କରିଥାନ୍ତି। ସେ ଗୋଟିଏ ଚକ୍ର ତାଙ୍କ ପାଖରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥାଏ କୁମ୍ଭକାର ସେବକମାନଙ୍କ ପାଖରେ।
मान्यता है
ଅର୍ଥାତ ଗଦାରେ ପିଟିବେ, ସେ ଗଦା ଧାରଣ କରିକି ଗଦା ରଖିଛନ୍ତି, ଗଦାରେ ମାଟି ପାତ୍ରର କଞ୍ଚା ମାଟିର ଆକାର ବନେଇଦେବେ। କିଏ ସରା ହବ, କିଏ ମାଟି ହାଣ୍ଡି ହବ, କିଏ ବାଇ ହାଣ୍ଡି ହବ, କିଏ ଦାସିଆ ହାଣ୍ଡି ହବ, କିଏ ସାନ ମଠ ହବ, କିଏ ବଡ଼ ମଠ ହବ, କିଏ ତାଳ ହବ, କିଏ ତୁମ୍ବ ହବ।
जो सिंह द्वार में विराजमान करके
କାରଣ ମାଟି ପାତ୍ରର ବିଭିନ୍ନ ନାମ ଅନୁସାରେ ବିଭିନ୍ନ ରୂପ ମଧ୍ୟ, ସେ ରୂପକୁ ଗଦାରେ ପିଟି ପିଟି କୁମ୍ଭକାର ସେବକମାନେ ପ୍ରଦାନ କରିଦିଅନ୍ତି, ରୂପ ଦେଇଦିଅନ୍ତି।
के धाम में
ତେଣୁ କୁହାଯାଏ ଶଙ୍ଖ, ଚକ୍ର, ଗଦା, ପଦ୍ମ କୁମ୍ଭକାର ସେବକଙ୍କ ପାଖରେ ତାଙ୍କର ଆୟୁଧ।
दर्शन करने के लिए अंदर जाओ।
ତାଙ୍କର ଯୋଉ କୁହାଯାଏ ସେବକମାନେ ତାଙ୍କର କୁମ୍ଭକାର ସେବକ ମାଟି ପାତ୍ର ନିର୍ମାଣ କରନ୍ତି, ତାଙ୍କ ପାଖରେ ଗୋଟିଏ ଶଙ୍ଖ ଅଛି, ଚକ୍ର, ସେ ସୁରସେନ ଚକ୍ର, ଯେଉଁ ସମସ୍ତ ଆୟୁଧକୁ ତାଙ୍କର ଉପାସନା କରିଥାନ୍ତି। ତାଙ୍କର ଗୋଟିଏ ମୁଖ୍ୟ ପର୍ବ ଏବେ ଯାଇଛି କୁରାଳ ପଞ୍ଚମୀ।
जो तो अंदर आएंगे, भगवान कहते
ଯେଉଁ କୁରାଳ ପଞ୍ଚମୀରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦେବତା ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତି ସତ, କିନ୍ତୁ ତାଙ୍କର ବିଷ୍ଣୁ ହେଉଛନ୍ତି, ତାଙ୍କର ନାରାୟଣ ହେଉଛନ୍ତି ରୁଦ୍ରପାଳ ଏବଂ ତାଙ୍କର ନାରାୟଣ ହେଉଛନ୍ତି ରତ୍ନେଶ୍ୱରୀ।
बार के लिए आ गया तो क्या जीवा
ଯେତେବେଳେ କୁରାଳ ପଞ୍ଚମୀ ଆସେ, ସେ ସମସ୍ତ ସୁରସେନ ଚକ୍ରକୁ ଉପାସନା କରିଥାନ୍ତି। ସୁରସେନ ଚକ୍ର ହିଁ କାହା ପାଖରେ ଅଛି ନା କୁମ୍ଭକାର ସେବକଙ୍କ ପାଖରେ ଅଛି। ସୁରସେନ ଚକ୍ର ଦ୍ୱାରା ପ୍ରଭୁ ରଖିଲେ ସୁଦର୍ଶନ, ତାଙ୍କୁ ଦେଲେ ସୁରସେନ। ତେଣୁ ସେଇ ସୁରସେନ ଚକ୍ର ଦ୍ୱାରା ସେ ସମସ୍ତ ମାଟି ପାତ୍ରର ଆକାର ଦେଇ
ताप संताप
ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଣିବାର ବ୍ୟବସ୍ଥା ସେ କରିଥାନ୍ତି। ତେଣୁ ଚକ୍ର, ଦାରୁ ଚକ୍ର, ସ୍ତମ୍ଭାକାର ଚକ୍ର, ସୁବର୍ଣ୍ଣର ଚକ୍ର, ରୂପାର ଚକ୍ର, ଅଷ୍ଟଧାତୁର ଚକ୍ର, ସୁରସେନ ଚକ୍ର, ସବୁ ଚକ୍ର ମହାପ୍ରଭୁଙ୍କ ଠାରୁ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି।
सबको हरण कर। देखिए भक्त
କାରଣ ଜୀବର ରକ୍ଷା ପାଇଁ ଜୀବଜଗତକୁ ଆହାର ଆବଶ୍ୟକତା ପଡ଼ିଥାଏ।
अपने हाथ चाहते हुए भी
ତେଣୁ ପ୍ରତ୍ୟେକ ଜୀବ ଅନାହାରରେ ମୃତ୍ୟୁବରଣ କରିଥାନ୍ତା।
जब से आ गया है
ତେଣୁ ପାଚନ ପ୍ରକ୍ରିୟା କରିବା ପାଇଁ, ପାଚନ କ୍ରିୟା କରିବା ପାଇଁ ମାଟି ପାତ୍ରର ଆବଶ୍ୟକତା ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ, କାରଣ ଯାହା କିଛି ଆଦେଶ ଦିଅନ୍ତି କରିବା ପାଇଁ, ସୃଷ୍ଟିର କିଛି ନୂତନତ୍ୱ କରିବା ପାଇଁ ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରନ୍ତି କାହାକୁ ନା ଚକ୍ରକୁ। ଚକ୍ର ହେଉଛନ୍ତି ତାଙ୍କର କ୍ରିୟା ଶକ୍ତି, ଆଜ୍ଞାବହ। ସବୁବେଳେ ଚକ୍ରକୁ ଆଦେଶ ପ୍ରଦାନ କରିବେ। ଚକ୍ର ମଧ୍ୟ ଯଥା ସମୟରେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଥାନ୍ତି। ଧ୍ୱଜାବନ୍ଧା ସେଇ ଚକ୍ର ନିକଟରେ ବା ଚକ୍ର ଦ୍ୱାରା କରନ୍ତି।
महाप्रसाद को सर में उठा पर रख के
କାରଣ ଧ୍ୱଜାଟିଏ ବନ୍ଧାଯିବ, ପ୍ରତିଦିନ ପତାକା ବନ୍ଧାଯାଏ, ନୀଳଚକ୍ରକୁ ହିଁ ଆମେ ଦର୍ଶନ କରିଥାଉ।
सामग्री का दर्शन कर रहे हैं।
ତେଣୁ ଯେକୌଣସି ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ସେବାକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ରୂପକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଦ୍ୱାରକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରନ୍ତୁ, ଚତୁର୍ବର୍ଗ ପୁଣ୍ୟ ଫଳ, ଅର୍ଥାତ ଧର୍ମ, ଅର୍ଥ, କାମ ମୁଖ୍ୟ।
अमृत
ତେଣୁ ପ୍ରଭୁ ଭକ୍ତିରୁ ଓ ତ୍ୟାଗରୁ ସୁଖ ମିଳେ। ପ୍ରଭୁଙ୍କୁ ଯିଏ ଭକ୍ତି କରିବ ସେ ସୁଖ ମିଳିବ ଏବଂ ତ୍ୟାଗ ମନୋଭାବ ଯାହାର ସିଏ ବି ମଧ୍ୟ ସୁଖ ମିଳିବ।
भक्त ठाकुर
ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହେଁ।
ठाकुर जी का
ଧର୍ମ ଇହଲୋକ ପରଲୋକରେ ସୁଖ ଦିଏ, ଧନ ଇହଲୋକରେ ବି ସୁଖ ଦେବ ନାହିଁ।
सबको अनुसार से
ଯାହା ପାଖରେ ବେଶୀ ଧନ ସେ ସୁଖୀ ନୁହଁ।
कई बच्चे ऐसे भी
ନାନାଦି ପ୍ରକାର ଚିନ୍ତା ତାର ରହିଥାଏ, ନାନାଦି ପ୍ରକାର ଭୟ ତାର ରହିଥାଏ, ନାନାଦି ପ୍ରକାର ବିବିଧ ପ୍ରକାର ଶତ୍ରୁତା ତାଙ୍କ ପାଖରେ, ଶତ୍ରୁ ତାଙ୍କ ପାଖରେ ରହିଥାଏ।
जब हम देखते हैं तो हम
ଧନ ଯାହା ପାଖରେ ରହେ ତାକୁ ସବୁ ପ୍ରକାର ଭୟ, ଶତ୍ରୁ ଭୟ, ଜୀବନକୁ ଭୟ, ଚୋରକୁ ଭୟ, ତସ୍କରକୁ ଭୟ, ସମସ୍ତଙ୍କୁ ଭୟ ରହିଥାଏ।
ऐसे बताते हैं बंधु,
ଯାହା ପାଖରେ ଧର୍ମ ଥାଏ ସେ କାହାକୁ ଭୟ କରିନଥାଏ। ଯାହା ପାଖରେ ଧର୍ମ ଥାଏ ତାକୁ ସମସ୍ତେ ଭୟ କରନ୍ତି।
इधर देखना
ତେଣୁ ଧର୍ମରୁ ଧନ କେବେ ଶ୍ରେଷ୍ଠ ନୁହଁ।
आप जिस जगह पर
ଧର୍ମ ଇହଲୋକ ପରଲୋକର ସୁଖ ଦିଏ।
अगर जगन्नाथ भगवान जी का
ଯିଏ ଧର୍ମ ଅର୍ଜନ କରିଥିବ, ଧର୍ମ ଭାବନା ଯାହାର ଥିବ, ଧର୍ମକୁ ନେଇ ଯିଏ ଚଳୁଥିବ, ସିଏ ଏ ଜନ୍ମରେ ମାନେ ବଞ୍ଚିଥିବା ବେଳେ ଇହଲୋକରେ ସୁଖ ପାଇବା ସହିତ ଯେତେବେଳେ ତାର ଶରୀର ତ୍ୟାଗ କରିବ, ପରଲୋକ ହେଇଯିବ, ପରଲୋକରେ ମଧ୍ୟ ସେ ସୁଖ ପାଇଥାଏ, ଅର୍ଥାତ୍ ବୈକୁଣ୍ଠରେ ସ୍ଥାନ ପାଇଥାଏ।
ऐसे मानते हैं कि ठाकुर जी तो
ତେଣୁ ମଲା ପରେ ଧନ ସାଥିରେ ଯାଏ ନାହିଁ।
पूछिए, सब
ମଲା ପରେ ଯଦି କିଏ ଯାଏ, ସେ ହେଉଛନ୍ତି ଆପଣଙ୍କର ଧର୍ମ ବଳ।
मुझे ठाकुर जी
ଧର୍ମ ହିଁ ସାଥିରେ ଯାଇଥାଏ। ତେଣୁ ଧନଠାରୁ ଧର୍ମ ଶ୍ରେଷ୍ଠ ନିଶ୍ଚିତ ଭାବରେ। ଅର୍ଥ ହିଁ ଅନର୍ଥ। ଯାହା ପାଖରେ ଅର୍ଥ ଥାଏ ତା ପାଖରେ, ସେଥିପାଇଁ କୁହାଯାଏ ଅର୍ଥ ହିଁ ଅନର୍ଥ।
श्री मंदिर के मुख्य
ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ସୁଖଲେଶ ସତ୍ୟମ।
द्वार में आनंद
ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ସୁଖଲେଶ ସତ୍ୟମ।
बाजार में
ଅର୍ଥ ଉପରେ ଗୁରୁତ୍ୱ ଦେଲେ ଜୀବନ ନାଶ ହୁଏ।
क्यों कहा गया?
ଯିଏ ପଇସା ପଛରେ ଧାଇଁଛି, ତାର ବିଭିନ୍ନ ପ୍ରକାର ରୋଗରେ ତାର ଶରୀର କ୍ଷୟ ହୋଇଛି। ଆନନ୍ଦ ବଜାରରେ ଦର୍ଶନ କରୁଛେ। ଯେଉଁ ଆନନ୍ଦ ବଜାରକୁ ଦର୍ଶନ କଲେ କାହିଁକି ନା ଯିଏ ଧର୍ମରେ ରହେ, ଯିଏ ଧାର୍ମିକ ଭାବନା ଯାହାର ଥାଏ, ସେ ଆନନ୍ଦରେ ଥାଏ।
वो इस दुनिया की
ତାର ମନ ଭିତରେ ସଦାବେଳେ ଆନନ୍ଦର ସ୍ରୋତ, ଆନନ୍ଦର ଭାବ ପ୍ରକଟିତ ହେଇଥାଏ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର।
और अभी हम जिस जगह का कर रहे हैं
ତେଣୁ ଧନଠାରୁ ଧର୍ମ ଶ୍ରେଷ୍ଠ। ଅର୍ଥ ହିଁ ଅନର୍ଥ। ଅର୍ଥମ ଅନର୍ଥମ ଚିନ୍ତୟମ ନିତ୍ୟମ ନାସ୍ତି ସୁଖଲେଶ ସତ୍ୟମ। ଅର୍ଥ ଉପରେ ଗୁରୁତ୍ୱ ଦେଇ ଜୀବନ ନାଶ ହୁଏ। ଧର୍ମକୁ ଧନଠାରୁ ବଡ଼ କଲେ ଜୀବନ ବଦଳିଯାଏ।
वेदी है जिसके
ଯିଏ ଧର୍ମକୁ ଧନ କରିଦେଲା, ତାର ପରିବର୍ତ୍ତନ ହେଇଯିବ, ଜୀବନ ପରିବର୍ତ୍ତନ ହେଇଯିବ।
पूर्णिमा के दिन
ତେଣୁ ଅର୍ଥ ଧର୍ମାନୁକୂଳ କର।
जिस दिन
ଅର୍ଥ ଧର୍ମାନୁକୂଳ ନହେଲେ ଅନର୍ଥ ହୁଏ।
के दिन बंधु ठाकुर जी का
ଜୀବନରେ ଧର୍ମକୁ ପ୍ରଥମ ସ୍ଥାନ ଦେବା ଦରକାର।
अंदर से
ଜୀବନରେ ଧର୍ମକୁ ପ୍ରଥମ ସ୍ଥାନ ଦେବା ଦରକାର। ଏ କଥା ଜଗନ୍ନାଥ ସଂସ୍କୃତିରୁ ଆମେ ଶିଖିଥାଉ। ଯେତେବେଳେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ହୁଏ, ପ୍ରତ୍ୟୟ ଆଗ ଧର୍ମର ଦ୍ୱାରକୁ ସିଏ ଉନ୍ମୁକ୍ତ କରିଥାନ୍ତି।
ପହଣ୍ଡି चलते हुए
ତେଣୁ ଏପଟେ ସ୍ନାନ ମଣ୍ଡପ, ଭକ୍ତମାନେ ସ୍ନାନ ମଣ୍ଡପରେ ଉପବେଶନ କରିଛନ୍ତି, କିଛି ସମୟ ରୁହନ୍ତି।
सेवकों के
ଯେଉଁ ସ୍ନାନ ମଣ୍ଡପକୁ ପ୍ରଭୁ ନିଜେ ନିଜେ ଆସନ୍ତି। ଅନ୍ୟତ୍ର ଯେତେ ମଣ୍ଡପ ରହିଛି, କାରଣ ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ମଣ୍ଡପକୁ ମହାପ୍ରଭୁଙ୍କର ବିଜୟ ପ୍ରତିମା ତାଙ୍କର ଯାଆନ୍ତି।
सेवकों के मानो जैसे झूमते
ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି, ତୁମେ ଯାଅ ସେ ମଣ୍ଡପକୁ, ନୀତି ସମ୍ପନ୍ନ କରିକି ଆସ। କିନ୍ତୁ ସ୍ନାନ ମଣ୍ଡପକୁ ଏବଂ ଆଡ଼ପ ମଣ୍ଡପକୁ ପ୍ରଭୁଙ୍କର ସ୍ୱଦେହରେ ସେ ତାଙ୍କର ଯାତ୍ରା କରନ୍ତି। ସେତେବେଳେ ଆଜ୍ଞାମାଳର ଆବଶ୍ୟକତା ନଥାଏ।
जी को बुखार
ଯେଉଁଠି ପ୍ରଭୁ ଆସନ୍ତି ସେଠି ଆଜ୍ଞା ଦେବା ଦରକାର ନାହିଁ। ଯେଉଁଠି ପ୍ରଭୁ ଅନୁପସ୍ଥିତ ରହିବେ, ଆଜ୍ଞା ପ୍ରଦାନ କରିବେ। ସମସ୍ତଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ରାମଙ୍କୁ ଆଜ୍ଞା ପ୍ରଦାନ କରିବେ, କୃଷ୍ଣଙ୍କୁ ଆଜ୍ଞା ପ୍ରଦାନ କରିବେ, ନୃସିଂହଙ୍କୁ ଆଜ୍ଞା ପ୍ରଦାନ କରିବେ, ସମସ୍ତଙ୍କୁ, ମାଧବଙ୍କୁ ଆଜ୍ଞା ପ୍ରଦାନ କରିବେ, ସମସ୍ତଙ୍କୁ ସେ ଆଜ୍ଞା ପ୍ରଦାନ କରନ୍ତି।
ठाकुर जी के दर्शन
ତେଣୁ ତାଙ୍କୁ କେହି ଆଜ୍ଞା ପ୍ରଦାନ କରନ୍ତି ନାହିଁ। ଯେଉଁଠି ତାଙ୍କୁ ସିଏ ଆଜ୍ଞା ପ୍ରଦାନ ନ କରନ୍ତି, ସେଇଠି ସେ ନିଜେ ଆସିଥାନ୍ତି। ତେଣୁ ସଦା ସର୍ବଦା ଧର୍ମକୁ ଧନ ଠାରୁ ବଡ଼ ଚିନ୍ତା କରିବା, ଚିନ୍ତନ କରିବା, ଜୀବନକୁ ସରସ ସୁନ୍ଦର କରିବା।
पहुंच जाता है।
କାରଣ ଦିବ୍ୟତାର ଅର୍ଥ ଦେବତ୍ୱ। କେତେବେଳେ ଦିବ୍ୟତା ଆସେ?
जो भी चिंतन
ଅର୍ଥ ଧର୍ମାନୁକୂଳ ନହେଲେ ଅନର୍ଥ ହୁଏ। ଜୀବନରେ ଧର୍ମକୁ ପ୍ରଥମ ସ୍ଥାନ ଦେଲେ ଧର୍ମ ଭାବନା ଆସିଥାଏ। ଜୀବନରେ ଯେତେବେଳେ କାମ ସୁଖ ଅର୍ଥ ଗୌଣ ହୁଏ, କାମ ସୁଖ ଅର୍ଥ ଗୌଣ ହୁଏ, ସେତେବେଳେ ଜୀବନରେ ଦିବ୍ୟତା ଆସିଥାଏ।
चरण पक्षी अपने आप ही भाव के
ନିଷ୍କାମ ମନରେ ଯିଏ ରହିଥାଏ, ନିଷ୍କାମନା ହେଇଯାଏ, ତାର ଦିବ୍ୟତା ଭାବ ପ୍ରକଟିତ ହେଇଥାଏ।
मिट्टी के बर्तन
ଜଣେ ଭକ୍ତ ମହାପ୍ରସାଦ କିଭଳି ଭାବରେ ଧରିକି ଆସୁଛନ୍ତି, ମହାପ୍ରସାଦ ଭକ୍ତମାନେ ଆଣିବାର ଦୃଶ୍ୟ ଆମେ ଦେଖିଥାଉ।
कोष में प्रसाद लेके आ रहे थे भक्त।
ତେଣୁ ଦିବ୍ୟତା ଆସେ। ଦିବ୍ୟତାର ଅର୍ଥ ଦେବତ୍ୱ। ଧର୍ମର ଗତି ସୂକ୍ଷ୍ମ। ସଦ୍ଭାବନାର ଅଭାବରୁ କରାଯାଉଥିବା ଧର୍ମ ସଫଳ ହୁଏ ନାହିଁ।
किसी भी स्थान का स्पर्श नहीं कर
ସତ ଅର୍ଥ ଈଶ୍ୱର। ଆମେ କହୁନେ ସେ ନିତ୍ୟ ସତ୍ୟ ସନାତନ।
सकता, केवल मात्र
ତେଣୁ ନିତ୍ୟ ସତ୍ୟ ସନାତନ ପରମବ୍ରହ୍ମ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
प्रसाद
ଭିତର ଶତ୍ରୁକୁ ମାରିଲେ ଜଗତରେ ତୁମେ ଆଗ ଭିତର ଶତ୍ରୁକୁ ମାରିଲେ ଜଗତରେ ତୁମର ଶତ୍ରୁ କେହି ରହିବେ ନାହିଁ।
नहीं होता। नहीं है।
ତେଣୁ ଭିତର ଶତ୍ରୁ ହେଉଛି ଲୋଭ, ମୋହ, କାମନା, ବାସନା, ଏସବୁ ଭିତରେ ରହିଛନ୍ତି।
एकादशी के दिन
ତେଣୁ ଆଜିର ପବିତ୍ର ଏକାଦଶୀ ତିଥିରେ, ସଫଳା ଏକାଦଶୀ, ଶମ୍ଭୁ ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ କରି ଉଭୟ ଶଙ୍କର ଏବଂ ଈଶ୍ୱରଙ୍କର କୃପା ଲାଭ ଆମେ କରିଛେ।
परंतु अगर इस
ଆଜି ଧ୍ୱଜାବନ୍ଧା ଦର୍ଶନ କଲେ ଉଭୟ ହରିହରଙ୍କର କୃପା ମିଳିଥାଏ, ଈଶ୍ୱର ଶଙ୍କରଙ୍କର କୃପା ମିଳିଥାଏ।
प्राप्त हो रहा ठाकुर
ଆଜି ଯେଉଁମାନେ ବି ପତାକା ବନ୍ଧା, ଧ୍ୱଜାବନ୍ଧା ଦେଖିଥାନ୍ତି, ସେମାନଙ୍କର ଶିବ କୃପା ଲାଭ କରି ପ୍ରଭୁ କୃପା ଲାଭ କରିଥାନ୍ତି।
क्योंकि इधर का प्रसाद, इधर का
ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ଆମେ ଏ ଦିବ୍ୟତାକୁ ଆହୁରି ଦିବ୍ୟତା କରିବା ପାଇଁ ଭାବର ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା।
ठाकुर जी
ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବ ଭଜନରେ ଆମେ ପ୍ରଭୁଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରି ମନର ଭିତରେ, ଅନ୍ତର ଭିତରେ ଦିବ୍ୟତାକୁ ଅନୁଭବ କରିବା।
है।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।